ଆମର ଏକ ବିଶାଳ ଶୋଭାଯାତ୍ରା ବି ହେବ, ରାଲି ହେବ। ରାଲିରେ ଆମେ କୋଶଲ କଳାମଣ୍ଡଳ ପଡ଼ିଆରୁ ବାହାରି ଭାଗୀରଥି ଛକ, ଟିକରାପଡ଼ା ଛକ, ଡେଲି ମାର୍କେଟ, ସମଲେଇ ମନ୍ଦିର ଛକ ଦେଇକି ପୁଣି ପ୍ରତ୍ୟାବର୍ତ୍ତନ କରିବୁ। ଆମର ମୁଷ୍ଟିମେୟ କିଛି ଗୋଷ୍ଠୀ ଅଛନ୍ତି, ତାକୁ ଚକ୍ରାନ୍ତ କରିକରି ଖଣ୍ଡ ବିଖଣ୍ଡିତ କରିବାର ଉଦ୍ଦେଶ୍ୟ ରଖିଛନ୍ତି। ଯେଉଁ ସମ୍ବିଧାନରେ ଯେଉଁ ପ୍ରାବଧାନ ଗୁଡ଼ାକ ରହିଛି, ତାକୁ ଆମେଣ୍ଡମେଣ୍ଟ ମାଧ୍ୟମରେ ତାଙ୍କୁ ଛିନ୍ନ ବିଚ୍ଛିନ୍ନ କରିବାର ଯୋଜନା ଚାଲିଛି। ମୋଟାମୋଟି ଭାବରେ କିଛି ତ ବାର୍ତ୍ତା ବି ରହୁଛି ଯେ ସମ୍ବିଧାନକୁ କୁଆଡ଼େ ବଦଳାଇ ବି ଦେବେ, 400 ପାର ହେଲେ ଆମେ ସମ୍ବିଧାନ ବଦଳାଇ ଦେବୁ ବି ନାରା ରଖିଥିଲେ। ତ ସେ ସବୁ ଲାଗି ଗୋଟେ ଚିନ୍ତନ ବୈଠକ ହେଇକରି ଆଜି ଯେ ମହାସମାରୋହ, ଯେମିତି ସମ୍ବିଧାନ ଦିବସର ପାଳନ ତ ଲୋକାଲି ସବୁ ଜାଗାରେ ହେଇଯାଇଛି, କିନ୍ତୁ ରାଜ୍ୟସ୍ତରୀୟ 24ଟି ଜିଲ୍ଲା ପ୍ରତିନିଧିତ୍ୱକୁ ନେଇକରି ଆମେ ଏଇ ମହାସମାରୋହ ବଲାଙ୍ଗୀର କୋଶଲ କଳାମଣ୍ଡଳ ପଡ଼ିଆରେ ଆୟୋଜନ କରିବାକୁ ଯାଉଛୁ।
ମାଧ୍ୟମ କରିବା ଉଦ୍ଦେଶ୍ୟ ହେଲା ଯେ ଆମର ଯେ ଏଥର 75 ବର୍ଷ ସମ୍ବିଧାନର ପୂର୍ତ୍ତି ଅବସରରେ ଆମେ ମହାସମାରୋହ କରିବାକୁ କହୁଛୁ। ଆମର ବାର୍ତ୍ତା ଯିବ ଯେ ଆମେ ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା, ସମ୍ବିଧାନ ସୁରକ୍ଷିତ ହେଇଛି ବୋଲେ ଆମେ ସୁରକ୍ଷିତ ଅଛୁ। ଏହି ବାର୍ତ୍ତା ଆମେ ଲୋକଙ୍କୁ ଦେବୁ। ଆପଣ
ସମ୍ବିଧାନ ଦିବସ ପାଳନ କରୁଛୁ, 75ତମ ପ୍ଲାଟିନମ୍ ଜୁବଲି ସମ୍ବିଧାନ ଦିବସ ପାଳନ କରୁଛୁ। ତ ସମ୍ବିଧାନ ବର୍ତ୍ତମାନ ସୁଦ୍ଧା ସମ୍ବିଧାନ ଲୋକ ଜାଣିପାରିନାହାନ୍ତି ସମ୍ବିଧାନରେ କ'ଣ ଅଛି, ସମ୍ବିଧାନର କ'ଣ କ'ଣ ଅଧିକାର ସେ ପର୍ଯ୍ୟନ୍ତ ବି ଜାଣିପାରିନାହାନ୍ତି। ତ ଆମେ ସେ ବିଷୟରେ ମଧ୍ୟ ସମ୍ବିଧାନର କହିବୁ, ସେ ମହାସଭା କରିବୁ ଯେଉଁ ଆମେ 1 ତାରିଖ ଡିସେମ୍ବରରେ।